ଚିଙ୍ଗୁଡ଼ି ହେଲା, ପୋହଳା ହେଲା, ଚୁନା ହେଲା, ରୋହି ହେଲା, ମଟନ 4 ପିସ୍, ଆଳୁ 2 ପିସ୍ ମିଳିବ।
ମଟନ ପ୍ରାଇସ୍ କେତେ?
ଭଜା, ଡାଲି, ସାଲାଡ, ଭର୍ତ୍ତା ସବୁ ମିଳିବ। ପଛ ଭାତ, ଆଗ ଭାତ, ତା ଦେହରେ ଡାଲି, ଝୋଳ ଫୋଳ ସବୁ ମିଳିବ। ପେଟ ଫୁଲ ଆଜ୍ଞା ଦରକାର ଆପଣଙ୍କର। ଭଲ ଖାଇବା। ଝୁମ୍ପୁଡି ହୋଟେଲ ହେଲେ କ'ଣ ଅଛି, ଆଇଟମ୍ ଆପଣ ଥରେ ଖାଇବେ, ନେକ୍ସଟ ପୁଣି ଆପଣ ଧରିକି ଆସିବେ।
ଆମେ ମାଇନ୍ସରୁ ଆସୁଛୁ ବସ୍ ନେଇକି, ଏଠି ପ୍ରତ୍ୟେକ ରବିବାର ଏଠିକି ଆସୁଛୁ।
ନିଆଁ ଜଳିବାକୁ ପଡୁଛି, ନିଆଁ ଜଳୁଛି ଆଜ୍ଞା ଆମେ।
ନିଆଁ ସାଙ୍ଗରେ ଜଳୁଛନ୍ତି।
ଆଜ୍ଞା, ଆଉ କ'ଣ ସାର୍, ଆଉ କ'ଣ? ନିଆଁ ପାଖରେ ସକାଳ 6 ରାତି 12 ମାନେ କ'ଣ ଜଳୁନୁ ଆଉ କ'ଣ?
ଦେଖନ୍ତୁ, ଇଏ ଚିଙ୍ଗୁଡ଼ି କୋଉ ସାଇଜର ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ବୋବାଲିଆ ଚିଙ୍ଗୁଡ଼ି ଗୋଟେ ହେଇଛି। ତା ସହିତ ଇଏ ଚିକେନ କଷା, ଆଉ ମଉସାଙ୍କର ଚିକେନ କଷାର ପିସ୍ ସାଇଜ ଦେଖନ୍ତୁ, କେମିତି ଜାଣିପାରୁଥିବେ, ପୁରା ମସ୍ତ ପିସ୍ ରହୁଛି।
63 ବର୍ଷ ଆଜ୍ଞା।
63 ବୟସ?
ଆଜ୍ଞା।
63 ବୟସରେ ବି କାମ ଚାଲିଛି।
କାମ ମାନେ ଫୁର୍ସତ ନାହିଁ। ଆମ ସାଙ୍ଗରେ ଦିଟା ଲୋକ ପାରିବେନି, ଆମେ ଏକୁଟିଆ ଉଠେଇଦେବୁ ଏଇ କାମ।
ପାରି
ପୁରା ଘରୋଇ ଖାଦ୍ୟ ଏଠି ମିଳିବ ଆଜ୍ଞା, ସ୍ପେଶାଲ ଘରୋଇ ଖାଦ୍ୟ, ତେଲ ମସଲା କମ, ସୋରିଷ ତେଲ ରୋଷେଇ, ବହୁତ ଟେଷ୍ଟ ଜିନିଷ ମିଳିବ ଏଠି, ଯାହା ଖାଇବେ।
ରେଗୁଲାର।
ରେଗୁଲାର।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି ଖାଇବା।
ପାନ ଚୁଙ୍ଗୁଡ଼ି।
ପାନ ଚିଙ୍ଗୁଡ଼ି।
ହଁ।
ଏଇଟା କଣ କରିବେ?
ଏଇଟା ପୁରା ମୁଢି ଘାଣ୍ଟ ହବ, ପୁରା ରେକର୍ଡ ଭାଙ୍ଗିବ ପୁରା। ଦୋକାନରେ ଆଗ ସରିଲା, ଆଉ ଅଲଗା ବେପାର ହବ, କିଛି ରହିବନି ଆଜ୍ଞା। 3ଟା ବେଳକୁ ହାଣ୍ଡି ପୁରା ସଫା, ଧୁଆ ଧୁଇ ଚାଲିଲା ହାଣ୍ଡି।
ଗାଡ଼ି ଆମର ଏଇପଟେ, ଏଇଟା ସବୁବେଳେ ଗାଡ଼ି ଯିବା ଆସିବା କରୁଛି।
ଆଜ୍ଞା।
ବର୍ତ୍ତମାନ ଯେତେବେଳେ ଟାଇମ୍ ମିଳିଲା ଏଇଠି ଆମେ ଖାଇବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା, ଜୟ ଜଗନ୍ନାଥ। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ଭାଇ ଆସିନି, ମୁଁ ଅଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରକୁ ଆପଣଙ୍କୁ ନେଇକି ଯିବୁ ଏମିତି ଏକ ଝୁମ୍ପୁଡି ହୋଟେଲ, ଝୁମ୍ପୁଡି ହୋଟେଲର ନମ୍ବର 1 ଖାଇବା ଭୁବନେଶ୍ୱରରେ। ଆଉ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁ ଲୋକେସନରେ ଅଛି ଆଉ ଖାଇବା କେମିତି ରୁହେ। ନନଭେଜ୍ ଆଇଟମ୍, ବହୁତ ସାରା ନନଭେଜ୍ ଆଇଟମ୍ ରହୁଛି, ଖାଇବା ବି କେମିତି ରହୁଛି ଆପଣଙ୍କୁ ଦେଖେଇବୁ। ତା ସହିତ ମେକିଂର ବି ପ୍ରୋସେସ୍ ଦେଖେଇବୁ ଆଉ ମଉସା ସହିତ କଥା ହେବା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟରେ ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯିବା ନମ୍ବର 1 ଦେଶୀ ଖାଇବା ଆଉ ଝୁମ୍ପୁଡି ହୋଟେଲରେ, ଆସନ୍ତୁ ଆମ ସାଙ୍ଗରେ। ନମସ୍କାର ମଉସା।
ହଁ ବାପା, କୁହ ବାପା, କଣ ହେଲା ବାପା?
ଏଇଟା କଣ ଚାଲିଛି?
ଏଇଟା ଆଜ୍ଞା ଶାଗ ବଡ଼ି ଭଜା, ଶାଗ ବଡ଼ି, ଶାଗ ପଡ଼ିବ, ବଡ଼ି ପଡ଼ିବ ଆଜ୍ଞା।
ନାଁଟା କଣ?
ମୋ ନାଁ ନବ ମଉସା।
ନବ ମଉସା ତାହେଲେ।
ହଁ ଆଜ୍ଞା।
ଏଇଟା ଶାଗ ଚାଲିଛି ନା?
ଆଜ୍ଞା, ହଁ।
କଣ ଦେଇଛନ୍ତି ତା ଦେହରେ?
ଏଥିରେ ଦିଆହେଲା ଶୁଖିଲା ଲଙ୍କା, ଫୁଟଣ, ପିଆଜ ପଇଲା, ରସୁଣ ଛେଚା ଦିଆହେଇଛି ଆଜ୍ଞା।
ଆଜ୍ଞା। ଏତେ ସାରା ଆଇଟମ ଦିଆହେଇଛି।
ଆଜ୍ଞା।
ତାହେଲେ ଶାଗଟା ବାହାରୁଛି ନା?
ଆଜ୍ଞା, ଶାଗ ହିଁ ବାହାରିବ।
ଏଇଠି କଣ ଏଇଟା ବାହାରିକି ରହିଛି?
ଏଟା ପୋଟଳ କୁର୍ମା ଗୋଟେ ହବ, ଆଳୁ ପୋଟଳ କୁର୍ମା।
ଏଇଟା ଭାତଟା ନା?
ଭାତ। ଆଉ ଗୋଟେ ହରଡ଼ ଡାଲି ସେପଟା, ହରଡ଼ ଡାଲି, ହରଡ଼ ଡାଲି।
ଭାତ ବି ବଢିଆ ଅଛି। ଏଇଟା ଡାଲି ଅଛି ନା? ତାପରେ ସେପଟରେ ବି ସାଇଡ ଆଇଟମ ବାହାରି ଗଲାଣି।
ଆଳୁ ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା ପାଇଁ ରେଡି ହେଇକି ଚାଲି ରହୁଛି।
ହଁ, ବଘରା ହବ ଆଜ୍ଞା, ଭର୍ତ୍ତା ହେଇଛି।
ଇଏ ଏଇଟା କଣ?
ଏଟା ଭେଣ୍ଡି ଆଳୁ ଭଜା। କୋଉଟା ପଡିବ ଏଇଟା?
ଏଇଟା କଣ ଅଛି?
ଏଟା ମାଛ ବେସର।
ମାଛ ବେସର ନା?
ଆଜ୍ଞା, ମାଛ ବେସର। ହଁ।
ଏଇଟା କଣ ଆପଣଙ୍କର ରହିଲା?
ଆଜ୍ଞା, ଏଇଟା ଚୁନା ମାଛ ଆଜ୍ଞା, ମୌରାଡି। ଆଜିକାଲି
ତାହେଲେ ଆଇଟମ ସବୁ କିଛି ବାହାରୁଛି ଆପଣଙ୍କର?
ଆଇଟମ ଆମର 15-16 ପ୍ରକାର ଆଇଟମ ଆଜ୍ଞା ବାହାରୁଛି।
କଣ କଣ ସବୁ ଆଇଟମ କରୁଛନ୍ତି?
ଆଉ ଆଇଟମ ମଟନ, ଚିକେନ, ଚିଙ୍ଗୁଡ଼ି, ରୋହି, ଚୁନା, ପୋହଳା ଆଉ ପାମ୍ପଲେଟ ଆଉ କଙ୍କଡ଼ା, ଆଇଁଷ ପରେ ସବୁ ଭେରାଇଟି, ଅଣ୍ଡା କଷା, ସବୁ ଭେରାଇଟି ଆଜ୍ଞା ଆମର ଅଛି, ବହୁତ ଭେରାଇଟି। ଛୋଟ ହୋଟେଲ, ଝୁମ୍ପୁଡି ହୋଟେଲ ହେଲେ କ'ଣ ଅଛି, ଆଇଟମ ଆପଣ ଥରେ ଖାଇବେ, ନେକ୍ସଟ ପୁଣି ଆପଣ ଧରିକି ଆସିବେ। ଆମର ସବୁ କଷା ଆଜ୍ଞା।
କେତେ ବୟସ ହେଲାଣି?
ମତେ ହେଲାଣି ଆଜ୍ଞା 63 ବର୍ଷ ଆଜ୍ଞା।
63 ବୟସ?
ଆଜ୍ଞା।
63 ବୟସରେ ବି କାମ ଚାଲିଛି।
କାମ ମାନେ ଫୁର୍ସତ ନାହିଁ। ଆମ ସାଙ୍ଗରେ ଦିଟା ଲୋକ ପାରିବେନି, ଆମେ ଏକୁଟିଆ ଉଠେଇଦେବୁ ଏଇ କାମ।
ପାରି ଏକୁଟିଆ ଉଡେଇ ଦେବେ?
ଉଠେଇଦେବୁ ଆଜ୍ଞା, ଏକ୍ସପର୍ଟ ଏ ଲାଇନ ପୁରା ପିଲାବେଳୁ ଖଟୁଛି ଆଜ୍ଞା।
ଯାହା ମୁଁ ଦେଖୁଛି ତ ହାତ ଚାଲିଛି ପୁରା, ବନ୍ଦ ହଉନି ଆଉ।
ନା, ହାତ ବନ୍ଦ ହବ ରାତି 12ଟାରେ।
କେତେଟାରେ?
ରାତି 12ଟାରେ ହାତ ବନ୍ଦ ହବ।
ଓ, ରାତି 12ଟାରେ?
ସକାଳ 6ରୁ ରାତି 12।
ମାନେ ଚାଲିଥିବ କାମ।
ଆଜ୍ଞା, ୟା ପରେ ପୁଣି ଚାଲିବ। 4ଟା ପରେ ମିଲ୍ ସରିଲା ପରେ ପୁଣି ରାତି ଆଇଟମ ଚାଲିଲା, ତଡ଼କା, ଚଣା, ବହୁତ ଭେରାଇଟି, ମସରୁମ, ପନିର, ଡାଲମା, ମିକ୍ସ ଭେଜ ଆଜ୍ଞା, ସବୁ ଭେରାଇଟି ହେଉଛି। ମଟନ, ଚିକେନ ଆଜ୍ଞା, ଚିକେନ କଷା, ସବୁ ଭେରାଇଟି ବାହାରୁଛି ଆଜ୍ଞା, ଯିଏ ଯାହା ମାଗିଲା।
ଏ ଲାଇନ କି କେବେଠୁ ଆସିଲେଣି?
ଏ ଲାଇନ୍ ମୋର ହେଇଗଲା ଆଜ୍ଞା 40 ବର୍ଷ ଆଜ୍ଞା।
40 ବର୍ଷ।
ଆଜ୍ଞା।
ଭାଇ ଏଠି ଖାଉଛନ୍ତି?
ଆଜ୍ଞା।
କେବେଠୁ ଖାଇଲେଣି?
ଯେତେବେଳେ ଆମର ଗାଡ଼ି ଲାଇନ୍ ଆସିଲେ ଇଆଡ଼େ ଖାଇଦଉ, ଟିକେ ଭଲ ଲାଗେ।
ଭଲ ଲାଗେ ନା? ଅଣ୍ଡା ମିଲ୍ ନେଇଛନ୍ତି?
ଅଣ୍ଡା ନେଇଛି।
ଏଇଟା ତାଙ୍କର ମିଲ୍ ରଖିଛନ୍ତି 60 ଟଙ୍କା।
60 ଟଙ୍କା।
ଖାଇବା କଣ ଭଲ ରୁହେ ତ?
ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା।
କେବେଠୁ ଖାଇଲେଣି ଏଠି?
ଆମେ ମାସରେ 2-4 ଥର ଖାଉଛୁ।
ମାସରେ 2-3 ଥର ଖାଉଛନ୍ତି ନା?
ଗାଡ଼ି ଯେତେବେଳେ ଇଆଡ଼େ ଆସିଲେ ଆମର।
ଆଜ୍ଞା, ଭଲ ରୁହେ ବୋଲି ଏଠି ଖାଆନ୍ତି, ପ୍ରାୟ ଏଠି ଖାଆନ୍ତି ଆଉ।
ହଁ, ସବୁବେଳେ ଗାଡ଼ି ଆମର ଏଇପଟ ଏରିଆ ସବୁବେଳେ ଗାଡ଼ି ଯିବା ଆସିବା କରୁଛି। ବର୍ତ୍ତମାନ ଯେତେବେଳେ ଟାଇମ୍ ମିଳିଲା, ଏଇଠି ଆମେ ଖାଇକି ଯାଉ।
ମାନେ ଯେତେବେଳେ ଟାଇମ୍ ମିଳିଲା ଏଇପଟରେ ଖାଇକି ଯାଉଛନ୍ତି।
ଆଜ୍ଞା।
ଭଲ ରହୁଛି ନା?
ହୁଁ, ଖାଇବା ଭଲ ସବୁ।
ଆମେ ଆଉଛୁ 7 ସମାନ।
ମାନେ ରାତି 12ରେ ଶୋଉଛନ୍ତି?
12:30 ଶୋଉଛୁ ଆଜ୍ଞା।
ତାପରେ?
ସକାଳ 6ଟାରେ ଉଠୁଛୁ ଆଜ୍ଞା।
ମାନେ ଚାଲିଛି?
ଚାଲିଛି।
4-5 ଘଣ୍ଟା ଯା।
5 ଘଣ୍ଟା ସେଇ ରେଟ୍, ଆଉ ଦିନେ ରେଷ୍ଟ ନାହିଁ।
ଯା ହଉ।
ଅଦାଳିଆ ହେଲାଣି ଆଉ।
ଏଠି ଇଏ କଣ ଚାଲିଛି?
ଏଇଟା ପୋହଳା ଚାଲିଛି।
ପୋହଳା ନା?
ହୁଁ, ପୋହଳା ଆଜ୍ଞା।
ବଡ ସାଇଜର ପୋହଳା ବି ଅଛି। ଆଉ ଏଇଟା ନା?
ଆଜ୍ଞା।
ଏଇ ମାଛଟା ରହିଲା।
ଅଣ୍ଡା।
ଏଇଟା ମାଛ ମୁଣ୍ଡଟା।
କଷା। ଅଣ୍ଡା ଚାଲିଛି, ତଳେ ଅଣ୍ଡା ଅଛି।
ଅଣ୍ଡା ବି ହଉଛି ନା?
ତଳେ ତଳେ ଅଛି ଏଠି ଅଣ୍ଡା, ସେ ମାଛ ତଳେ ଅଛି ଅଣ୍ଡା ସେଠି।
ମାଛ ତଳେ ଅଣ୍ଡା ଅଛି ନା? ଏଇଟା କଣ ପଡିଲା ମଉସା?
ଆଳୁ ବାଇଗଣ ଭର୍ତ୍ତା।
ଏଇଟା କଣ ତାକୁ?
ଏଇଟା ପିଆଜ ପଇଲା, ଆଉ ସେଥିରେ ପଇଲା ଟିକେ ଜିରା ଧନିଆ ଗୁଣ୍ଡ, ମେଥି ପତ୍ର ଟିକେ ପଇଲା, ଆଉ ଲଙ୍କା ଗୁଣ୍ଡ ଟିକେ ପଇଲା, ହଳଦୀ ଗୁଣ୍ଡ ଟିକେ ପଇଲା ଆଜ୍ଞା।
ତାପରେ ଏଇଟାକୁ ଟିକେ କଷି ନେବେ।
କଷା ହବ ସାର୍। ଏଇଟା ପାତେଳି, ପାତେଳି ଚିଙ୍ଗୁଡ଼ି, ପାତେଳି।
ପାତେଳି ଚିଙ୍ଗୁଡ଼ିଟା ନା?
ହଁ।
ଯାହା ହଉ ପୁରା।
ପୁରା ଭଲ ଚିଙ୍ଗୁଡ଼ି ଏଇଟା। କିଲୋ 500 ଟଙ୍କା କେଜି ଅଛି।
କେତେ ଟଙ୍କା ଅଛି?
500 କିଲୋ ଆଜ୍ଞା। ତେଲରେ ଭଜା ହବ।
ଏପଟରେ କୋଉଟା?
ଏଇଟା ଚିଙ୍ଗୁଡ଼ି ଘାଣ୍ଟ ଆଜ୍ଞା। ଏ ଛୋଟ ଚିଙ୍ଗୁଡ଼ି, ପାନ ଚିଙ୍ଗୁଡ଼ି ଆଜ୍ଞା। ପାନ ନାଁ ଅଛି ପାନ ଚିଙ୍ଗୁଡ଼ି। ହଁ।
ଏଇଟା କଣ କରିବେ?
ଏଇଟା ପୁରା ମୁଢି ଘାଣ୍ଟ ହବ, ପୁରା ରେକର୍ଡ ଭାଙ୍ଗିବ ପୁରା। ଦୋକାନରେ ଆଗ ସରିଲା, ଆଉ ଅଲଗା ବେପାର ହବ। ଇଏ ନ ସରିବା ପର୍ଯ୍ୟନ୍ତ କିଛି ବେପାର ହେଇପାରିବନି। ଆଗ ଆର ଡିମାଣ୍ଡ ଆଜ୍ଞା।
କେବେଠୁ ଖାଇଲେଣି ଏଠି?
ଏଠି ହେଇଗଲାଣି 1.5 ବର୍ଷ ଭଳିଆ ହେଇଯିବ ଖାଇବା।
1.5 ବର୍ଷ ହେଲାଣି। କଣ କେମିତି ଖାଇବା ରୁହେ ମଉସାଙ୍କର?
ଭଲ ଅଛି।
ଭଲ ରୁହେ ନା? ଘର ଏଇ ପାଖରେ ନା ଦୂରରୁ?
ନାଇଁ, ଆମେ ମାଇନ୍ସରୁ ଆସୁଛୁ ବସ୍ ନେଇକି। ଏଠି ପ୍ରତ୍ୟେକ ରବିବାର ଏଠିକି ଆସୁଛୁ।
ପ୍ରତି ରବିବାର ଯେତେବେଳେ ଆସନ୍ତି ଏଇଠି ଖାଇକି ଯାଆନ୍ତି?
ଏଇଠି ଖାଇକି ଯାଉଛୁ।
କଣ ଏଠି ସାଧା ମିଲ୍ ନେଇଥିଲେ?
ହଁ ଆଜ୍ଞା, ସାଧା ମିଲ୍।
ଭଲ ରହୁଛି ନା?
ଆଜ୍ଞା।
ହୋଟେଲରେ କ'ଣ ଅଛି, ବହୁତ ସେଲିଂ ଆଜ୍ଞା। ଯାହା ରହିବ ସବୁ ସଫା, କିଛି ରହିବାର ନାହିଁ, କିଛି ରହିବନି ଆଜ୍ଞା। 3ଟା ବେଳକୁ ହାଣ୍ଡି ପୁରା ସଫା, ଧୁଆ ଧୁଇ ଚାଲିଲା ହାଣ୍ଡି ହେଲା, ପୁଣି ରାତି ପାଇଁ ଆୟୋଜନ ଚାଲିଲା। ମିନିମମ୍ 12ଟା ଆଜ୍ଞା, 12ଟାରୁ ଆଜ୍ଞା 3:30, 12ରୁ 3:30 ଖାଇବା ଆଜ୍ଞା। ସବୁଦିନ, କି ସଂକ୍ରାନ୍ତି, କି ଅମାବାସ୍ୟା, କି ସଂକ୍ରାନ୍ତି, ସବୁ ଆଇଁଷ ନହେଲେ ଗୋଟେ ଚାଲିବନି ଆଜ୍ଞା। ମଟନ ନାହିଁ, ବାର ସପ୍ତାହରେ 3 ବାର, ରବିବାର, ଶୁକ୍ରବାର, ବୁଧବାର। ଆଉ ବାକି ସବୁବାର ଆଇଁଷ ଅଲଗା, ଚିକେନ ଫିକେନ ସବୁଦିନ ହଉଛି। ହଁ, ସବୁ ଅଲଗା। ହଁ। ଆଜ୍ଞା, ଏ ମିଲ୍ଟା 100 ଟଙ୍କା ଆଜ୍ଞା। ଗୋଟେ ଦିନରେ 60 ଟଙ୍କା, ମିଲ୍ 100। ଭଜା, ଡାଲି, ସାଲାଡ, ଭର୍ତ୍ତା ସବୁ ମିଳିବ। ପଛ ଭାତ, ଆଗ ଭାତ, ତା ଦେହରେ ଡାଲି, ଝୋଳ ଫୋଳ ସବୁ ମିଳିବ। ପେଟ ଫୁଲ ଆଜ୍ଞା। ଦରକାର ଆପଣଙ୍କର ଭଲ ଖାଇବା, ଭଲ ଖାଦ୍ୟ ଖାଇବା ସାଙ୍ଗରେ 60 ଟଙ୍କା ଭିତରେ, ଏ 100 ଟଙ୍କା ଭିତରେ ଫୁଲ ଖାଇବା। ପରିବା ସବୁ ଏଇଟା ପଇଲା, ସବୁ ପରିବା ସିଝା ହେଇଥିଲା। ଆଉ ମାଟି ଆଳୁ, କଖାରୁ, ଭଣ୍ଡା, ବାଇଗଣ, ସାରୁ ସବୁ ଅଛି ପରିବା ଆଜ୍ଞା।
ଖାଆନ୍ତି ଏଠି?
ରେଗୁଲାର।
ରେଗୁଲାର କଷ୍ଟମର ନା? କଣ କେମିତି ଟେଷ୍ଟ ରୁହେ?
ବହୁତ ବଢ଼ିଆ।
ଆପଣ ମଟନ ଖାଇବାକୁ ଆସିଥିଲେ, ଚିଙ୍ଗୁଡ଼ି ନେଇଥିଲେ। ଚିଙ୍ଗୁଡ଼ି ଟେଷ୍ଟ କଣ କେମିତି ରହିଲା ଟିକେ କୁହନ୍ତୁ।
ଗରମ ଅଛି ବହୁତ।
ଗରମ ରହୁଛି ନା? ଭାଇ, ଆପଣ ଖାଉଛନ୍ତି?
ଆଜ୍ଞା।
କେବେଠୁ ଖାଇଲେଣି ଏଠି?
ରେଗୁଲାର।
ରେଗୁଲାର।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି ଖାଇବା। ଘରଟା କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏଠି କଣ କାମରେ ଆସୁଛନ୍ତି?
ହଁ।
ମାନେ ଏଠି ବି ବହୁତ ସାରା ହୋଟେଲ ଅଛି, ଏଠିଟାକୁ ଚୁଜ୍ କରିଛନ୍ତି, ମାନେ ଭଲ ଖାଇବା ରହେ।
ଭଲ।
ପଛରେ ବି ଯାହା ମାଗିଲା ବେଳକୁ ଦଉଛନ୍ତି।
ହଁ।
କଷା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ପକେଇଲେ।
ପଇଲା।
ଆଗେ
ତେଲରେ ଟିକେ ଭଜା ହେଲା ଚିକେନଟା।
ଚିକେନଟାକୁ ଟିକେ ଭାଜି ଦେଲେ ନା?
ଆଜ୍ଞା।
ଭାଜି ଦେଲା ପରେ
ପାଣି ଅଂଶ ମରିଗଲା।
ଯୋଉ ଗ୍ରେଭିଟାକୁ ପକେଇଦେଲେ।
ହଳଦୀ ଆଜ୍ଞା। ହଁ, ପୁରା କଷା ହିଁ ଅଛି ଆଉ ରେଡି ହିଁ ଆଗରୁ ଅଛି ଆଉ।
ହଁ, ପୁରା କଷା ହେଇକି ତ ରେଡି ହେଇକି ଅଛି ଆଉ।
ହଁ।
ଇଏ ଆଉ କେତେ ଟାଇମ ବସିବ?
ଇଏ ଆଉ ଲାଗିବ 15 ମିନିଟ୍।
15 ମିନିଟ୍ ଭିତରେ ବସିବ।
15 ମିନିଟ୍ ସରିବ ଆଉ କାମ।
ଯାହା ମଉସା, ପୁରା ଆପଣ ନିଆଁ ପାଖରେ ପୁରା ସିଝି ସିଝି
ଆଉ କଣ କରିବା, ନିଆଁ ଜଳିବାକୁ ପଡୁଛି, ନିଆଁ ସାଙ୍ଗେ ଜଳୁଛି ଆଜ୍ଞା ଆମେ।
ନିଆଁ ସାଙ୍ଗରେ ଜଳୁଛନ୍ତି।
ଆଜ୍ଞା, ଆଉ କଣ ସାର୍, ଆଉ କଣ? ନିଆଁ ପାଖରେ ସକାଳ 6 ରାତି 12 ମାନେ କଣ ଜଳୁନୁ ଆଉ କଣ? ନିଆଁ ପାଖରେ ପୁରା ନିଆଁ ହବାକୁ ପଡୁଛି ଆଜ୍ଞା, ନିଆଁ ନହେଲେ ହେଇପାରିବନି କାମ।
ବହୁତ କଷ୍ଟ ଲାଇଫ ନା?
ଆଜ୍ଞା, ଆମର ଆଜ୍ଞା ଏ ତ ଆମ ପେସା ଆମର ଏଇଟା।
କେତେ ବୟସରୁ କାମ କରିଥିଲେ?
ମୁଁ ଗଲାଣି ଆଜ୍ଞା 18 ବର୍ଷ କାମ କରୁଛି।
18 ବର୍ଷରୁ।
18 ବର୍ଷ କାମ କରୁଛି ଆଜ୍ଞା।
ଚାଲିଛି ହାତ ଗୋଡ଼ ନା?
ଭଗବାନ।
63 ହେଲାଣି ନା?
63 ଚାଲିଲାଣି, ଚାଲିଛି ଏପର୍ଯ୍ୟନ୍ତ, ଭଗବାନଙ୍କ ଆଶୀର୍ବାଦ ଚାଲିଛି ଆଉ।
ଦୁଇ ଝିଅ ଗୋଟେ ପୁଅ।
ଦୁଇ ଝିଅ ଗୋଟେ ପୁଅ।
ଆଜ୍ଞା, ଝିଅ ଦୁଇ ବାହାଘର ସରିଯାଇଛି। ପୁଅଟି ତ ଅଛି, ମୋ ସାଙ୍ଗରେ ଅଛି। ଆଉ ପୁଅ ବାହାରେ କରିନି, ଆଉ କରିବି ଏ ବର୍ଷ ଭାବୁଛି। ଏ ବର୍ଷ ଗଲା ଆସନ୍ତା କରିବି ବାହାଘର।
ପୁଅ ବି ସାହାଯ୍ୟ କରୁଛନ୍ତି?
ପୁଅ ବହୁତ ହେଲ୍ପ, ପୁରା ସାହାଯ୍ୟ, ହେଲ୍ପ, ପୁରା ହେଲ୍ପ କରୁଛି।
ପୁରା ଚିକେନର ବାସ୍ନା ବି ବଢିଆ ଆସିଲାଣି।
ଆସିବ, ଆସିବ, କଷା ଯେତେ ହବ ଟେଷ୍ଟ ଆସିବ ଆଜ୍ଞା। ଚିଙ୍ଗୁଡ଼ି ହେଲା, ପୋହଳା ହେଲା, ଚୁନା ହେଲା, ରୋହି ହେଲା।
କେତେ ରଖିଛନ୍ତି?
ମଟନ ଆଜ୍ଞା 160 ଆଜ୍ଞା, ମିଲ୍ ଆଜ୍ଞା ଆସିବ ସବୁ ଆଜ୍ଞା, ମିଲ୍ ପୁରା ସାଙ୍ଗେ।
କେତେ ପିସ୍ ରହୁଛି ମଟନ?
ମଟନ 4 ପିସ୍, ଆଳୁ 2 ପିସ୍ ମିଳିବ ଆଜ୍ଞା। ତା ସାଲାଡ ମିଳିବ।
ତା ସହିତ ଆଉ କଣ ରହୁଛି?
ସାଲାଡ, ଭର୍ତ୍ତା ଟିକେ ରହୁଛି ଆଜ୍ଞା, ଏତିକି ତ ଆଉ।
ହଁ, ଆଉ ମାଛ ମିଲ୍?
ମାଛ ମିଳିବ, ମାଛ ମିଳିବ, ଡାଲି ମିଳିବ, ଭର୍ତ୍ତା, ଭଜା, ସାଲାଡ, ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ବି ତା ସାଙ୍ଗେ ମିଳୁଛି।
ଏଇଟା ମିଲ୍ଟା କେତେ ରହୁଛି?
ଏ ସେ 60 ଟଙ୍କା ଆସିବ ଆଜ୍ଞା।
60 ଟଙ୍କା।
ହଁ, ପ୍ଲେଟ୍ ମିଲ୍ 60 ଟଙ୍କା।
ଆଉ ଚିକେନ ମିଲ୍?
ଚିକେନ ମିଲ୍ ଆଜ୍ଞା ଆସିବ 110 ଟଙ୍କା ଆଜ୍ଞା।
ଚିକେନ ମିଲ୍ ବି 110 ଟଙ୍କା ଆସିବ।
ଆଜ୍ଞା।
କେତେ ଚିକେନ, କେତେ ପିସ୍?
4 ପିସ୍, ବଡ଼ ପିସ୍, ବଡ଼ ପିସ୍, ପୁରା ବିରିୟାନୀ ପିସ୍, ବଡ଼ ପିସ୍ ରହୁଛି।
ଏଇ ସାଇଜର ପିସ୍?
ଆଜ୍ଞା, ହଁ, ପୁରା ବଡ଼ ପିସ୍।
ପୁରା କଷୁଛନ୍ତି ଚିକେନଟାକୁ ଆଉ।
ପୁରା କଷା ଆଜ୍ଞା ରହୁଛି, ଆଉ ଝୋଳ ନାହିଁ, କଷା।
ତା ସହିତ ପୋହଳା ମାଛ ବି ରଖିଛନ୍ତି ନା?
ପୋହଳା ଅଛି ଆଜ୍ଞା। ପୋହଳାଟା ମିଲ୍ଟା 100 ଟଙ୍କା ଆସିବ, ବଡ଼ ପୋହଳା। ଦେଖୁଛନ୍ତି ତ ପୋହଳା ଆଜ୍ଞା ଆଉ।
ହଁ, ପୋହଳା ତ ତା
250, ଗୋଟା ଓଜନ 300ରୁ କମ୍ ନାହିଁ। 300 ଆଜ୍ଞା।
ଅଣ୍ଡା ବି ରଖୁଛନ୍ତି?
ହଁ, ଅଣ୍ଡା କଷା ଆଜ୍ଞା ଆମର। ଅଣ୍ଡା କଷା ମିଲ୍ 60 ଟଙ୍କା ଆସିବ।
ଆଉ ସବୁ ଛୋଟ
ଚୁନା ମହୁରାଳି ବି 60 ଟଙ୍କା ମିଲ୍।
60 ଟଙ୍କା ମିଲରେ ମହୁରାଳି ଦଉଛନ୍ତି?
ମହୁରାଳି, ଡାଲି, ଭଜା, ସାଲାଡ, ଭର୍ତ୍ତା, ଘାଣ୍ଟ ସବୁ ମିଳିବ। ପୁରା ଚିପ୍ ରେଟ୍ ମିଳିବ ଏଠି। ଖାଦ୍ୟ ଭଲ, ଘରୋଇ ଖାଦ୍ୟ, ତେଲ ମସଲା କମ, ସୋରିଷ ତେଲ ରୋଷେଇ, ବହୁତ ଟେଷ୍ଟ ଜିନିଷ ମିଳିବ ଏଠି, ଯାହା ଖାଇବେ।
ଆମେ ତ ଦେଖିଲୁଣି ମାନେ ମେକିଂ ହଉ ହଉ ଲୋକଙ୍କର ଭିଡ଼ ବି ଲାଗିଗଲା।
ଆଜ୍ଞା, ଏ ଆଉ ନଥିବ, 3ଟା ବେଳକୁ ପୁରା ସଫା। ଗଲା, ସରିଗଲା କାମ। ଟିକେ ଗରମ ମସଲା ଡାଲଚିନି ମରା ହବ, ସରିଲା କାମ ହେଇଗଲା ଆଜ୍ଞା। ପୁରା ପୁରା ରେଡି ହେଇଗଲା ଆଜ୍ଞା ପୁରା।
କଷା ସରିଗଲା। ଆଉ କଣ କଣ ଆଇଟମ ଅଛି ଟିକେ ଦେଖେଇ ଦିଅନ୍ତୁ।
ଆଜ୍ଞା, ରୋହି ବେସର ଗୋଟେ।
ଏଇଟା?
ଆଜ୍ଞା, ରୋହି ବେସର ଆଜ୍ଞା, ଅଣ୍ଡା କଷା ଆଜ୍ଞା।
ଏଇଟା ଅଣ୍ଡା କଷା ରହିଲା।
ହଁ, ଏଇଟା ଚିଙ୍ଗୁଡ଼ି ମସଲା ଆଜ୍ଞା।
ଚିଙ୍ଗୁଡ଼ି ମସଲାଟା ରହିଲା।
ଆଜ୍ଞା, ମସଲା ଆଜ୍ଞା। ଏଇଟା ଡାଲି, ହରଡ଼ ଡାଲି। ହଁ, ଦେଖୁଛି, ଦେଖୁଛି, ଚାଲ ଚାଲ ଚାଲ, ଦେଖୁଛି। ଏଇଟା ଆଜ୍ଞା ହରଡ଼ ଡାଲି ଆସିବ, ପୁରା ହରଡ଼ ଡାଲି।
ଏଇଟା ହରଡ଼ ଡାଲି ଅଛି।
ଆଜ୍ଞା, ହରଡ଼ ଡାଲି।
ଏଇଟା ମାଛ ଭଜା ହେଇକି
ଏଇଟା ମାଛ ଭଜା, ଏଇଟା ପୋହଳା ମାଛ ଭଜା।
ପୋହଳା ମାଛ।
ଏଇଟା ଗୋଟେ ସ୍ପେଶାଲ ଶାଗ ମୁଗ ଆଜ୍ଞା।
ଶାଗ ମୁଗ ରଖୁଛନ୍ତି?
ଆଜ୍ଞା, ଶାଗ ମୁଗ ଆଜ୍ଞା। ଏଇଟା ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା।
ଏଇଟା ପୋଟଳ ରସା, ପୋଟଳ ରସା ଆଜ୍ଞା। ଏଇଟା ଚୁଙ୍ଗୁଡ଼ି ମୁଢି ଘାଣ୍ଟ।
ଯୋଉଟା ବନେଇଥିଲେ?
ଆଜ୍ଞା, ହଁ, ଚୁଙ୍ଗୁଡ଼ି ମୁଢି ଘାଣ୍ଟ। ଏଇଟା ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଆଜ୍ଞା, ଏଇଟା ଶାଗ ବଡି ଭଜା। ଆଉ ଚୁନା ମହୁରାଳି ମାଛ, ମହୁରାଳି।
ମୋରାଳି ମାଛ।
ମହୁରାଳି ମାଛ ଆଜ୍ଞା। ଚାଲ।
ଏତିକି ତ ଆଇଟମ।
ଆଜ୍ଞା, ହଁ, ସରିଗଲା ଏତିକି ତ।
ଆଜି ଖାଲି ମଟନଟା ଯାହା ହେଇନି।
ମଟନଟା ନାହିଁ ଆଜ୍ଞା, ଆଉ ମଟନ ଆଜି ବନ୍ଦ ଆଜି ଅଛି ଆଉ।
ହଁ, ଠିକ ଅଛି।
ମାଛ ବେସର ଆଉ।
ମାଛ ବେସର ଏଇଟା ଆଉ।
ଆଜ୍ଞା।
ଆଉ ଖାଇଲେ ଟେଷ୍ଟ କଲେ ଜଣା ପଡିବ।
ହଁ, ଆପଣ, ହଁ ଆଜ୍ଞା।
ଏଠି ଲାଗିଯାଇଛି ଆମର କମ୍ପ୍ଲିଟ ମିଲ୍। ଦେଖନ୍ତୁ, ଇଏ ଚିଙ୍ଗୁଡ଼ି କୋଉ ସାଇଜର ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ବୋବାଲିଆ ଚିଙ୍ଗୁଡ଼ି ଗୋଟେ ହେଇଛି। ତା ସହିତ ଇଏ ଚିକେନ କଷା। ଆଉ ମଉସାଙ୍କର ଚିକେନ କଷାର ପିସ୍ ସାଇଜ ଦେଖନ୍ତୁ କେମିତି ଜାଣିପାରୁଥିବେ, ପୁରା ମସ୍ତ ପିସ୍ ରହୁଛି। ଯୋଉ କହୁଛନ୍ତି ବିରିୟାନୀ ପିସ୍, ମାନେ ବିରିୟାନୀରେ ଯୋଉ ପିସ୍ ପଡେ ସେଇ ସାଇଜର ପିସ୍ ରଖିଛନ୍ତି। ଆଉ ତା ସହିତ ଶାଗ ଭଜା ଆଉ ଚିଙ୍ଗୁଡ଼ି ଘାଣ୍ଟ ବି ଦେଇଛନ୍ତି, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା। ଆଉ ଖାଇବା ଟେଷ୍ଟ କରିବା କ'ଣ କେମିତି ରହୁଛି। ଆଜି ମଟନଟା ଆଉ ମୋ ଦୁର୍ଭାଗ୍ୟ, ମଟନ ଆଜି ହେଇନି ମଉସାଙ୍କର। ଆଉ ମଉସାଙ୍କର ମଟନ ବି ଫେମସ୍। ବାରିରେ କେତେ ମଉସା, 10 କିଲୋ ପାଖାପାଖି ହୁଏ? 10 କିଲୋ ପାଖାପାଖି ମଟନ ବି ହୁଏ। ଚିଙ୍ଗୁଡ଼ି ମିଲଟା କେତେ ଅଛି? 100 ଟଙ୍କା ନା? 100 ଟଙ୍କା। ମଟନ ଏ ଯୋଉ ଚିକେନ କଷାଟା ବି?
110 ଟଙ୍କା ଆଜ୍ଞା।
110। ତା ସହିତ କମ୍ପ୍ଲିଟ ମିଲ୍ ରହୁଛି।
ପୁରା କମ୍ପ୍ଲିଟ।
ଏଇଭଳିଆ ରହୁଛି ଖାଇବା। ଆଉ ଦେଖନ୍ତୁ, ଏଇ ଚିଙ୍ଗୁଡ଼ିଟା ଟିକେ ଫାଷ୍ଟ ନେଇକି ଷ୍ଟାର୍ଟିଂରୁ ଖାଇବା, ଦେଖିବା ଚିଙ୍ଗୁଡ଼ିଟା କେମିତି ହେଇଛି ସାଇଜର ଦେଖନ୍ତୁ। ଆଉ ମସ୍ତ ହେଇଛି। ଆଉ ଚିଙ୍ଗୁଡ଼ି ଝୋଳ ଟିକେ ଦବା, ଚିଙ୍ଗୁଡ଼ି ଝୋଳ ଟିକେ ଦବା, ତାପରେ ଖାଇବା। ଆଉ ଗୋଳେଇକି ଭାତଟା ବାଇଟନା ନବା, କେମିତି କଣ ଲାଗୁଛି। ଆଉ ପୁରା ବୋବାଲିଆ। ତା ସହିତ ଏଇ ଆଳୁ ଚୋଖାଟା ଆଉ ଗୋଟେ ଦେଇଛନ୍ତି। ତା ସହିତ ଏଇ ଯୋଉ ଚିଙ୍ଗୁଡ଼ି ଘାଣ୍ଟ, ଛୋଟ ଚିଙ୍ଗୁଡ଼ି ପକେଇକି ଯୋଉ ଘାଣ୍ଟଟା ବନେଇଛନ୍ତି ନା, ତାର ବି ଗୋଟେ ୟୁନିକ୍ ଫ୍ଲେଭର ଅଛି। ଆଉ ତା ସହିତ ଏଇ ଚିକେନ କଷାଟା ଟିକେ ଟ୍ରାଏ କରିବା। ଏଠି ଚିକେନ ଝୋଳ ରହୁନି, ଚିକେନ କଷା ହଉଛି। ବୋବାଲିଆ ଟେଷ୍ଟ। ଆଉ ପୁରା ମୋଟା ଗ୍ରେଭି ଅଛି ଚିକେନ କଷାର। ଭାତ ଉଠିଯିବ। ଆଉ ଆଉ ଚିଙ୍ଗୁଡ଼ି ଗ୍ରେଭିରେ ଚିଙ୍ଗୁଡ଼ି ଝୋଳଟା ଯେଉଁ ଏ ଭାତ ଖାଉଛୁ, ତା ଟେଷ୍ଟ ପୁରା ଅଲଗା, ବୋବାଲିଆ ଟେଷ୍ଟ ଆସିଛି। ତା ସହିତ ଏଇ ଦେଶୀ ଖାଇବା, ଭେଣ୍ଡି ଆଳୁ ଭଜା ହେଲା, ଶାଗ ଭଜା ହେଲା, ଆଳୁ ଚୋଖା ହେଲା। ଆଉ ଏଠି ଆପଣଙ୍କର ଝୁମ୍ପୁଡ଼ି ହୋଟେଲ ମାନେ ଛୋଟ ହୋଟେଲଟା, 12ଟା ବାଜିବ ମାନେ ଲୋକଙ୍କର ଭିଡ଼ ଲାଗିଯାଉଛି। ଲୋକ ବହୁତ ସାରା ଲୋକ ଆସୁଛନ୍ତି ଖାଇବାକୁ ଏଠି ବହୁତ ଦୂରରୁ ବି। ମଉସା କହୁଛନ୍ତି ଟିକେ ଟାଇମ୍ ହେବ ତ ଲୋକଙ୍କର ଭିଡ଼ ଲାଗିଯିବ, ପାର୍ସଲ ବି ବହୁତ ଯାଉଛି ଏଠୁ। ଆମେ ଆଗେ ଦେଖିଲୁ, ଆଉ ମେକିଂ ବେଳେ ବି ଦେଖୁଥିଲେ କ'ଣ କେମିତି କେଉଁ ଷ୍ଟାଇଲରେ ବନଉଥିଲେ ମେକିଂ। ଆଉ ଚିକେନ କଷା ତ ବୋବାଲିଆ ଟେଷ୍ଟ ଲାଗୁଛି। ଆଉ ପୁରା ଟେଷ୍ଟ କରିକି ଖାଇବା, କ'ଣ କେମିତି ଟେଷ୍ଟ ରହୁଛି ଜଣାଉଛି ବାହାରେ। ଆଉ ଖାଇବା ସରିଲା, ଯାହା ବି ଟେଷ୍ଟ କଲୁ, ଆଜି ମଟନଟା ମଉସାଙ୍କର ନଥିଲା, ତା ସହିତ ଆମେ ଚିକେନ କଷା ଟେଷ୍ଟ କଲୁ, ତା ସହିତ ଚିଙ୍ଗୁଡ଼ି କି ଚିକେନ କଷା ପୁରା ବୋବାଲିଆ ଥିଲା। ଆଉ ଚିକେନ କଷାର ଗ୍ରେଭିଟା ମାନେ ମସ୍ତ ଥିଲା। ଆଉ ମଉସାଙ୍କ ବ୍ୟବହାର, ଖାଇବା, ଦେଶୀ ଖାଇବା, ଝୁମ୍ପୁଡ଼ି ହୋଟେଲରେ ଯେଉଁ କୁହନ୍ତିନି ଦେଶୀ ଖାଇବାର ନମ୍ବର 1 ଖାଇବା ଏଇଠି ଆପଣ ପାଇବେ। ଏଇଟା ଆପଣଙ୍କର ଲୋକେସନ୍ ଯାଉଛି ଭୋଇନଗରରେ। ଆଉ ଆପଣ ଯଦି ଗୁଗଲ ଲୋକେସନ୍ ବି ଡେସ୍କ୍ରିପସନ୍ରେ ପାଇବେ। ଆପଣ ଲୋକେସନ୍ ଯଦି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ, ଭୋଇନଗରର କେନ୍ଦ୍ରୀୟ ବିଦ୍ୟାଳୟ, ତା ଫ୍ରଣ୍ଟରେ ରହୁଛି ଆପଣଙ୍କର ମଉସାଙ୍କର ଝୁମ୍ପୁଡି ହୋଟେଲ, ମଉସା ନବ ମଉସାଙ୍କର ଝୁମ୍ପୁଡି ହୋଟେଲ। ଆଉ ଏଠି ଝୁମ୍ପୁଡି ହୋଟେଲର ନମ୍ବର 1 ଖାଇବା ମିଳେ। ଗୁଗଲ ଲୋକେସନ୍ ବି ଆପଣ ଡେସ୍କ୍ରିପସନ୍ରେ ପାଇବେ। ଆଉ ଯଦି ଆସୁଛନ୍ତି 12ଟା ଭିତରେ ଆସନ୍ତୁ, ତାଙ୍କର 12ଟା ଭିତରେ ମିଲ୍ ଷ୍ଟାର୍ଟିଂ ହେଇଯାଉଛି ଆଉ 3ଟା 3:30 ଯାଏଁ ରହୁଛି। ଆଉ ଭିଡ଼ିଓଟି ତ ଲାଷ୍ଟ ଯାଏଁ ଦେଖିଲେ, କମେଣ୍ଟରେ ନିହାତି ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଆଉ ରହୁଛୁ, ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। Bye bye.